ଚଳିତ ଆଇପିଏଲ୍ରେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଗ୍ରାଉଣ୍ଡ ବାହାରେ ଖେଳାଳିଙ୍କ ସହ ବହୁତ ମଜା କରୁଥିବା ନଜର ରହିଛି। ତେବେ ସିଏସ୍କେ ତରଫରୁ ଏକ ଭିଡିଓ ସେୟାର ହୋଇଛି, ଯାହା ଏବେ ଭାଇରାଲ ହେବାରେ ଲାଗିଛି। ଧୋନି ଏହି ଭିଡିଓରେ ସାଥୀ ଖେଳାଳି ରବୀନ୍ଦ୍ର ଜାଡେଜାଙ୍କ ତଲୱାରବାଜି ଅନୁକରଣ କରୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓଟି ଆଇପିଏଲ୍ 2021ର ଅଭ୍ୟାସ ସମୟର ଭିଡିଓ ଅଟେ। ତେବେ ଏହି ଭିଡିଓ ଦେଖିବା ପରେ ରବୀନ୍ଦ୍ର ଜାଡେଜା ବି ମନ୍ତବ୍ୟ ଦେଇଛନ୍ତି। ସେ ଲେଖିଛନ୍ତି ଯେ ଏହା ବ୍ୟାଟ୍ ସହିତ ଏକ ଚେଷ୍ଟା ହେବା ଉଚିତ। ପ୍ରକୃତ କଥା ହେଉଛି କି ଯେତେବେଳେ ବି ଅନ୍ତର୍ଜାତୀୟ କ୍ରିକେଟ କିମ୍ବା ଆଇପିଏଲ୍ ମ୍ୟାଚ୍ରେ ରବୀନ୍ଦ୍ର ଜାଡେଜା ସେଞ୍ଚୁରୀ କିମ୍ବା ହାଫ୍ ସେଞ୍ଚୁରୀ ହାସିଲ କରନ୍ତି, ସେତେବେଳେ ସେ ବ୍ୟାଟ୍ରେ ତଲୱାରବାଜି କରିଥିବା ନଜର ରହିଛି। ତେବେ ସିଏସ୍କେ ଦ୍ୱାରା ସେୟାର ହୋଇଥିବା ଏହି ଭିଡିଓଟି ବେଶ୍ ଭାଇରାଲ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।